ଭିତରେ ଏକ ଦୁଃଖଦ ଖବର କି ଆଖି_ବୁଜିଲା_ଯଶୋଦା। ଶିମିଳିପାଳ ଜେନାବିଲି ରେଞ୍ଜରେ ଅସୁସ୍ଥ ହାତୀ ଯଶୋଦା ମୃତ୍ୟୁ ହୋଇଛି। ଯଶୋଦାର ମୃତ୍ୟୁ ନେଇ ଶିମିଳିପାଳ ଆର୍ ସିସିଏଫ୍ ସୂଚନା ଦେଇଛନ୍ତି ଏବଂ ଯଶୋଦାର ଡିପ୍ ବର୍ନ ରୋଗରେ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। ଗଲା 5 ମାସ ତଳେ ସେ ଅଭୟାରଣ୍ୟକୁ ଆସିଥିଲା ଏବଂ ଏବେ ଦୁଃଖଦ ଖବର କି ଯଶୋଦାର ମୃତ୍ୟୁ ହୋଇଥିବାର ଖବର। ଶିମିଳିପାଳ ଜେନାବିଲି ରେଞ୍ଜରେ ଅସୁସ୍ଥ ହାତୀ ଯଶୋଦାର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଆମ ସହଯୋଗୀ ମାଣିକଲାଲ ପାଣି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ମାଣିକଲାଲ, ଦୁଃଖଦ ଖବର କି ଯଶୋଦାର ମୃତ୍ୟୁ ହୋଇଛି। 5 ମାସ ପୂର୍ବରୁ ଆସିଥିଲା ହାତୀଟି ଏବଂ କିଭଳି ଭାବରେ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, କ'ଣ ସୂଚନା ରହୁଛି ବନ ବିଭାଗ ତରଫରୁ?
ଶିମିଳିପାଳ ଏବଂ ବାରିପଦା ବନ ବିଭାଗରେ, ମୟୂରଭଞ୍ଜ ବନ ବିଭାଗରେ ଅନେକ ଅବଦାନ ରହିଛି। ଯମୁନା ଏକ, ସରି, ଯଶୋଦା ଏକ ଯୋଉ ଟ୍ରେଣ୍ଡ ହାତୀ ଯୋଉ ଝାଡଖଣ୍ଡରୁ ଯୋଉ ହାତୀ ପୋଲ ଆସନ୍ତି କିମ୍ବା ଶିମିଳିପାଳ ଯେତେବେଳେ ହାତୀ ପୋଲ ଉତ୍ପାତ କରନ୍ତି, ଏ ଟ୍ରେଣ୍ଡ ହାତୀକୁ ନେଇକି ହାତୀ ଘୋଡେଇବା କାର୍ଯ୍ୟକ୍ରମରେ ନିୟୋଜିତ କରାହଉଥିଲା। ଇଏ ଦୀର୍ଘ ବର୍ଷ ଧରିକି ଶିମିଳିପାଳରେ ଥିଲା, କିନ୍ତୁ କିଛି ବର୍ଷ ପୂର୍ବରୁ ତାକୁ ଓଡିଶାର ଅନ୍ୟାନ୍ୟ ଜଙ୍ଗଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା। ଏଇ ଯୋଉ ହାତୀ ନିୟନ୍ତ୍ରଣ ପାଇଁ ଏବଂ ଜଙ୍ଗଲରେ ପେଟ୍ରୋଲିଂ କାର୍ଯ୍ୟରେ ମଧ୍ୟ ଏହାକୁ ନିୟୋଜିତ କରାଯାଉଥିଲା। ତ ଦୀର୍ଘ ବର୍ଷ ଧରିକି ଶିମିଳିପାଳ ଇଏ ତାର କାର୍ଯ୍ୟ କରିଛି, ତାର ସମାଧାନ କରିଛି କହିଲେ ହବ। କିନ୍ତୁ ଦୁଃଖଦ ବିଷୟ, ଯୋଉ 5 ମାସ ପୂର୍ବରୁ ଚନ୍ଦକା ତାକୁ ଅଣା ହେଇଥିଲା, ପୁଣି ଶିମିଳିପାଳକୁ ଆଉଥରେ ଅଣା ହେଇଥିଲା, ସେତେବେଳେ ତାର ଅସୁସ୍ଥ ହୋଇ ପଡିଥିଲା, ତାର ହାଡ ଭାଙ୍ଗିଥିଲା, ତ ତା ଫଳରେ ତାର ରିକଭରି ହେଇପାରିଲାନି। 5 ମାସ ଧରିକି ଡାକ୍ତରୀ ଟିମ୍ ସ୍ୱତନ୍ତ୍ର ଯୋଉ ବନ ବିଭାଗର ଏବଂ ଯୋଉ ପଶୁ ଡାକ୍ତରଙ୍କର ସ୍ୱତନ୍ତ୍ର ଟିମ୍ ତାକୁ ଚିକିତ୍ସା ମଧ୍ୟ କରିଥିଲେ, କିନ୍ତୁ ରିକଭରି ହେଇପାରିଲାନି। ଗତ 30 ତାରିଖ ଦିନ ସେ ଆଖି ବୁଜିଛି ଏବଂ ଯୋଉ ନିୟମ ଅନୁସାରେ ତାର ଶବ ବ୍ୟବଚ୍ଛେଦ କରାଯାଇକି ତାର ଅନ୍ତ୍ୟେଷ୍ଟିକ୍ରିୟା କରାହେଇଛି ଶିମିଳିପାଳ ଜେନାବିଲ ରେଞ୍ଜରେ। ତ ଏଇଟା ତାର ଯେହେତୁ ଏଇ ଯୋଉ ୟାର ଏଇ ହାତୀର ଅନେକ ଅବଦାନ ରହିଛି ଶିମିଳିପାଳ ପାଇଁ, ତ ଏଇଟା ଗୋଟେ ଦୁଃଖଦ କଥା ସମସ୍ତଙ୍କ ମନରେ। ଶିମିଳିପାଳ ଯୋଉ କର୍ମଚାରୀ ମାନେ ଅଛନ୍ତି, ଦୀର୍ଘ ବର୍ଷ ଧରିକି ଶିମିଳିପାଳ କର୍ମଚାରୀଙ୍କ ସହିତ ସେ ସଂଶ୍ଳିଷ୍ଟ ଥିଲା, ବିଭିନ୍ନ ଅଞ୍ଚଳରେ ସେ ପେଟ୍ରୋଲିଂ କାର୍ଯ୍ୟରେ ନିୟୋଜିତ ଥିଲା। ତ ଯାହା ବି ହଉନା କାହିଁକି, ଏହାର ବୟସ ବର୍ତ୍ତମାନ ପାଖାପାଖି 40 ବର୍ଷ ହବ ବୋଲି ଆରସିସି ଯାହା କହୁଥିଲେ, ସଠିକ କହିପାରିଲେନି, କିନ୍ତୁ 40ରୁ ଉର୍ଦ୍ଧ୍ୱ ବୟସ ହବ ଏବଂ ତାର ଅସୁସ୍ଥତା କାରଣରୁ ତାର ମୃତ୍ୟୁ ହେଇଛି ଏବଂ ତାର ଅନ୍ତ୍ୟେଷ୍ଟିକ୍ରିୟା ମଧ୍ୟ ଶିମିଳିପାଳ ଜେନାବିଲ ଅଞ୍ଚଳରେ କରାଯାଇଛି।
ମାଣିକଲାଲ, ଯଶୋଦା ଭଳି ଟ୍ରେଣ୍ଡ ହାତୀ ଆଉ କେତେଟି ଅଛନ୍ତି ଶିମିଳିପାଳରେ? ଖାସ କରି ଅନେକ ସମୟରେ ଯେତେବେଳେ ଜଙ୍ଗଲୀ ହାତୀଙ୍କ ଉତ୍ପାତ ବଢେ, ସେ ସମୟରେ ସହାୟକ ହୁଏ ଏ ଟ୍ରେଣ୍ଡ ହାତୀ ଗୁଡ଼ିକ ବନ ବିଭାଗ ପାଇଁ।
ନିଶ୍ଚିତ, ଏଇ ଯୋଉ ଯଶୋଦା ଯୋଉ ଅଛି, ଇଏ ଟ୍ରେଣ୍ଡ ହାତୀ, ଏଇଭଳି ରାଜକୁମାର ଅଛି, ବବଲୁ ରହିଛି ଟ୍ରେଣ୍ଡ ହାତୀ ଏବଂ ତା ସହିତ ପୂର୍ବରୁ ମହେନ୍ଦ୍ର ମଧ୍ୟ ଥିଲା। ଏଇଭଳି ଅନେକ ହାତୀ, 5ରୁ 6 ହାତୀ ଶିମିଳିପାଳରେ ଥିଲେ। କିନ୍ତୁ ଏମାନେ କେବଳ ଯେ ଶିମିଳିପାଳର ଏବଂ ମୟୂରଭଞ୍ଜ ବନ ବିଭାଗର କାର୍ଯ୍ୟରତ ସେ ନୁହଁ, ବରଂ ଇଏ ଓଡିଶାର ଅନ୍ୟାନ୍ୟ ପ୍ରାନ୍ତରେ ମଧ୍ୟ ତାଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଏ। ଜଙ୍ଗଲରେ ଯେତେବେଳେ ଯୋଉ ଆପଣ ଯେତେବେଳେ ଆସିଥିଲା ସାତକୋଶିଆକୁ, ଯେତେବେଳେ ବାଘ ଅଣା ହେଇଥିଲା, ସେତେବେଳେ ମଧ୍ୟ ଟ୍ରାକିଂ କରିବା ପାଇଁ ଏମାନଙ୍କୁ ନିୟୋଜିତ କରାହେଇଥିଲା ଏବଂ ହାତୀର ଅନ୍ୟାନ୍ୟ ଗତିବିଧି ଉପରେ ଜଙ୍ଗଲରେ ପେଟ୍ରୋଲିଂ କରିବା ପାଇଁ, ଯୋଉ ଅପହଞ୍ଚ ଜାଗାକୁ ଯେତେ ପହଞ୍ଚିବା ପାଇଁ ଏଇଭଳି ହାତୀକୁ, ଟ୍ରେଣ୍ଡ ହାତୀକୁ ନିୟୋଜିତ କରାଯାଇଛି ଓଡିଶାର ବିଭିନ୍ନ ପ୍ରାନ୍ତରେ। ତ ଏଇଭଳି ଶିମିଳିପାଳରେ ଆହୁରି ମଧ୍ୟ ଅଛନ୍ତି, ରାଜକୁମାର ଅଛି, ମହେନ୍ଦ୍ର ଏହା ପୂର୍ବରୁ ରହିଥିଲା ଏବଂ ବବଲୁ ଗୋଟେ ହାତୀ।
ଏମାନଙ୍କ ଭିତରୁ ଗୋଟିଏ ହେଉଛି ଯଶୋଦା, ଯିଏକି ଅନେକ ସମୟରେ ଖୁବ୍ କାର୍ଯ୍ୟରେ ଆସିଛି ବନ ବିଭାଗର। କିନ୍ତୁ ଆଜି ଦୁଃଖର ବିଷୟ କି ଯଶୋଦାର ମୃତ୍ୟୁ ହୋଇଛି। ଡିପ୍ ବର୍ନ ରୋଗରେ ତାର ମୃତ୍ୟୁ ହୋଇଥିବା ମଧ୍ୟ ବନ ବିଭାଗ ତରଫରୁ ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମାଣିକଲାଲ।